ଫୁଲ ତୋଳୁଥିବା ବେଳେ ବିଦ୍ୟୁତ ତାର ଲାଗି ଗୁରୁତର ଆହତ ହୋଇଥିଲେ ଦିଗପହଣ୍ଡି କରପଡ଼ା ଗାଁର ରବି ବେହେରା। ଏଭଳି ଏକ ଦୁର୍ଘଟଣା ଘଟିବା ପରେ ତାଙ୍କ ଦୁଇ ହାତ କାଟି ଦିଆଯାଇଛି। ଦଶମ ଶ୍ରେଣୀରେ ପଢ଼ନ୍ତି ରବି। ଜଣେ ମେଧାବୀ ଛାତ୍ର ଭାବରେ ପରିଚିତ। ଆଗକୁ ପାଠପଢ଼ା କେମିତି ହେବ ସେ ନେଇ ଚିନ୍ତାରେ। ରବିଙ୍କୁ ସରକାରୀ ସହାୟତା ପାଇଁ ପରିବାର ପକ୍ଷରୁ ଦାବି ହୋଇଛି।
ଫୁଲ ତୋଳିବା ଯାଇଥିଲି ଆଉ ସେଠି ତାର ଅଛି ବୋଲି ଜାଣିନି, ଆଧ ଦେଲି ହାତ। ଗଣେଶ ପୂଜା ଆଗ ଦିନ ଏମିତି ସ୍କୁଲ ଯାଇ ଲେଖିପାରୁଥିଲି, ଏମିତି ଖେଳି ପାରୁଥିଲି। ଏବେ ଆଉ ଖେଳିପାରୁନି, ଲେଖିପାରୁନି। ବୋଉ କୁହାଉଛି ଆଉ ଗାଧଉଛି, ସବୁ କରୁଛି ବୋଉ। ହଁ, ବହୁତ କଷ୍ଟ ହେଉଛି।
ଉପରୁ ଚଢ଼ୁଥିଲେ ସାର୍, ଉପରେ ଚଢ଼ିଲା ବେଳୁ ତାଙ୍କ ବାଲାନ୍ସ ରହିଲାନି। ବାଲାନ୍ସ ନ ରହିଲାକୁ ତାଙ୍କେ ଜସି କରେଣ୍ଟ ଯିବା ୱାର୍ଟା ଛୁଇଁ ଦେଲାକୁ ତାଙ୍କ ଉପରୁ ଛାଟି ପଡ଼ିଲେ। ଭଲ ପାଠ ପଢ଼ୁଛି ସେ, ଭଲ ପାଠ ପଢ଼ୁଛି, ହେଲେ ଏଇ ଦୁର୍ଘଟଣା ତାଙ୍କର ବହୁତ କ୍ଷତି ହେଇଛି, ସେଥିପାଇଁ ଆମେ ବେଶ ଦୁଃଖ ମନେ କରୁଛୁ।
ଯେତେବେଳେ ସାଙ୍ଗମାନେ ଘର ରାସ୍ତା ଦେଇ ସ୍କୁଲ ଯାଆନ୍ତି, ସେତେବେଳେ ରବି ନିଜ ସହପାଠୀଙ୍କୁ ଦେଖି ଆଖି ଛଳଛଳ କରିପକାନ୍ତି। ସେପଟେ ରବିକୁ ମାଟ୍ରିକ ପରୀକ୍ଷା ଦେବା ପାଇଁ ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପ୍ରଧାନ ଶିକ୍ଷକ। ବିଦ୍ୟୁତ ବିଭାଗର ବେପରୁଆ କାର୍ଯ୍ୟ ଯୋଗୁଁ ତାଙ୍କ ଭାଇର ଭବିଷ୍ୟତ ନଷ୍ଟ ହୋଇଥିବା ରବିଙ୍କ ସମ୍ପର୍କୀୟ ଭାଇ ଅଭିଯୋଗ କରିଛନ୍ତି। ବିପଦପୂର୍ଣ୍ଣ ଭାବେ ତାର ଓହଳି ଅନେକ ଲୋକ ଗୁରୁତର ହେଉଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି।
ତାଇ ବ୍ରହ୍ମପୁର ପଠାଇଦେଲେ। ବ୍ରହ୍ମପୁର ଗଲା ପରେ କେତେ ଦିନ ପରେ ହାତ କଟିଲା। 10-12 ଦିନ ପରେ ଆଙ୍ଗୁଠିଆ ମରିଗଲୁ, ହାତ କଟିଲା। ସେଠି 2 ମାସ କାଳ ରହିଲୁ, ତାପରେ ଆସିଲୁ। ଆଉ ଏଇ ଧନ୍ଦା ଲାଗିଛୁ, ସରକାର କ'ଣ ସାହାଯ୍ୟ କରିବେ ବୋଲିକି। ଆମେ ଭଲ ପାଠ ପଢ଼ୁଥିଲା, 10 ତାରିଖ 10କୁ ଯାଇଥିଲା, ଆଉ ସେ ଏବେ ଲାଜ ପଡ଼ିକି ଆଉ ଯାଉନି, ହାତ କଟିଯାଇଛି ବୋଲିକି। ସରକାର କ'ଣ ସାହାଯ୍ୟ କରିଦେଲେ ଟିକେ କୃତ୍ରିମ ହାତ ଟିକେ ଭଲ ହୁଅନ୍ତା।
ଯେତିକି ସାହାଯ୍ୟ ପାଇବା କଥା ତାକୁ ଯୋଗାଇ ଦେଇଛୁ। ପିଲାଟି ଦଶମ ଶ୍ରେଣୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ଆଉ ତା'ର ସ୍କ୍ରାଇବ୍ ଗୋଟେ ଆବଶ୍ୟକ, ତେଣୁ ତା'ର ବ୍ୟବସ୍ଥା ମଧ୍ୟ ଆମେ ବୋର୍ଡ଼ ତରଫରୁ କରିଦେଇଛୁ। ଉକ୍ତ ପିଲାଟିକୁ ଭଗବାନ ସାହାଯ୍ୟ କରନ୍ତୁ ଆଉ ସେ ଦଶମ ଶ୍ରେଣୀ ପରୀକ୍ଷା ଭଲରେ କୃତକାର୍ଯ୍ୟ ହେଲେ ଆମେ ଖୁସି ହେବୁ। ସେ ଆମ ଭଳି ଜଣେ ସମର୍ଥ ପିଲା ହୋଇ ଆମ ସଙ୍ଗେ ହସ ଖୁସିରେ ରହିବ, ଏହା ହିଁ ମୁଁ ପ୍ରଭୁ ଜଗନ୍ନାଥଙ୍କଠାରେ କାମନା କରୁଛି।
ବିଦ୍ୟୁତ ଆଘାତରେ ଦୁଇଟି ହାତ ହରାଇ ବସିଛି। ଆଉ ହାତ ହରାଇବା ପରେ ରବି ଆଉ ତାଙ୍କ ପରିବାର ଲୋକ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ତେବେ ସରକାରଙ୍କ ସହାୟତା କିମ୍ବା କୌଣସି ଅନୁଷ୍ଠାନ ଯଦି ରବିଙ୍କ ସହାୟତା ପାଇଁ ହାତ ବଢ଼ାନ୍ତି, ହୁଏତ ରବି ପୁଣି ଥରେ ପାଠ ପଢ଼ିବ ଆଉ ଭଲ ମଣିଷଟିଏ ହୋଇପାରିବ। ଗଞ୍ଜାମ ଜିଲ୍ଲାର କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।